ହଠାତ୍ ସାଇରନର ଶବ୍ଦ ଆଉ ଘଣ୍ଟ ଧ୍ୱନିରେ କମ୍ପି ଉଠିଲା ଗାଁ। ସୁନାମି ଆସୁଥିବା ଘୋଷଣା ପରେ ଘର ଛାଡ଼ି ଜରୁରୀ ସାମଗ୍ରୀ ସହିତ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲେ ଲୋକେ। ତେବେ ଏହା କୌଣସି ପ୍ରକୃତ ବିପର୍ଯ୍ୟୟ ନୁହେଁ, ବରଂ ସୁନାମି ସତର୍କତା ଏବଂ ପ୍ରସ୍ତୁତି ପାଇଁ ଆୟୋଜିତ ଏକ ମକ୍ ଡ୍ରିଲ୍। ଓସଡୋମା, ବ୍ରହ୍ମଗିରି ବ୍ଲକ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ଏହି ଅଭ୍ୟାସରେ ସ୍ୱେଚ୍ଛାସେବୀମାନେ ଜୀବନ ରକ୍ଷାକାରୀ କୌଶଳ ପ୍ରଦର୍ଶନ କରିଥିଲେ। ସୁନାମି ସମୟରେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରାଯାଇପାରିବ ସଚେତନ କରାଯାଇଥିଲା। କାଳବୈଶାଖୀ ପ୍ରଭାବରେ 4 ଦିନ ହେଲା ଅନ୍ଧାରେ ବଣାଇ ସହର। ଗରମ ଯୋଗୁଁ ବାହାରେ ଦିନ କାଟୁଛନ୍ତି ପରିବାର ଲୋକେ। ଏପଟେ ପାଣି ପାଇଁ ନାକେଦମ ସ୍ଥାନୀୟ ଲୋକେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ତହସିଲ ଅଫିସ, ବ୍ଲକ ପର୍ଯ୍ୟନ୍ତ ସବୁଆଡ଼େ ଅନ୍ଧାର ହୋଇଛି। ପୋଖରୀ ହୁଡ଼ାରୁ ବୃଦ୍ଧାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ବ୍ରହ୍ମପୁର ଗୋଳନ୍ଥରା ଥାନା ଚାନ୍ଦପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ବୃଦ୍ଧା ଜଣକ ହେଉଛନ୍ତି ଶାନ୍ତି ଦାସ। ଶାନ୍ତିଙ୍କର ବେକ ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ନାବାଳିକା ଅପହରଣ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବାର ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବାପା ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କାରକୁ ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ନେଲା ହାଇୱା। ଭୁବନେଶ୍ୱର ପଳାଶୁଣି ଗଙ୍ଗୁଆ ବ୍ରିଜ୍ ଉପରେ ଏକ କାରକୁ 500 ମିଟର ଯାଏଁ କ୍ଷିପ୍ର ଗତିରେ ଘୋଷାଡ଼ି ଘୋଷାଡ଼ି ନେଇଛି ହାଇୱା। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ବସିଥିବା ଦାଦା ଝିଆରୀ। ଗତକାଲି ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲେ ଦାଦା ଓ ଝିଆରୀ। ଏହି ସମୟରେ ପଛରୁ ଆସୁଥିବା ଏକ ହାଇୱା କାରଟିକୁ ଧକ୍କା ଦେଇଥିଲା। ଖାଲି ଧକ୍କା ନୁହେଁ, ଘୋଷାଡ଼ି ଘୋଷାଡ଼ି ଅନେକ ଦୂର ଯାଏ ନେଇଥିଲା। ତୁରନ୍ତ ପୁଲିସ ସମ୍ପୃକ୍ତ ହାଇୱା ଏବଂ ଡ୍ରାଇଭରକୁ ଗିରଫ କରିଛି। ବାଇକ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଙ୍କୁଶପୁର ସାହିରେ ରହୁଥିବା ସୁକାନ୍ତ ସାହୁଙ୍କର ବାଇକ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତ ବାଇକ୍ରେ ନିଆଁ ଲଗାଇଦେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘର ଦାଣ୍ଡରେ ବାଇକ୍ ଜଳୁଥିବାର ଦେଖି ସୁକାନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଇକ୍କୁ ପିଟିଲା ଦ୍ରୁତଗାମୀ କାର। କାର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଘଟଣାର ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର, ଭୁବନେଶ୍ୱର ପରେ ଏବେ ଝାରସୁଗୁଡ଼ାରେ ଏନକାଉଣ୍ଟର। ଝାରସୁଗୁଡ଼ା ରେଙ୍ଗାଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଝାରସୁଗୁଡ଼ା କଦମଘାଟ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା। ପୋଲିସ ଉପରକୁ ଫାୟାରିଂ ବେଳେ ଏହାର ଜବାବ ଦେଇ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ଜୟ ଚୌହାନ ନାଁରେ 13ରୁ ଅଧିକ ରାଜ୍ୟରେ ରହିଛି ସଙ୍ଗୀନ ମାମଲା। ତା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏକାଧିକ ମାମଲା ବି ଜୟ ଚୌହାନ ନାଁରେ ରହିଛି। ଜଙ୍ଗଲ ଭିତରେ କାଟୁଥିଲେ ଶାଗୁଆନ କାଠ। ଭିଡିଓ ଭାଇରାଲ ପରେ ବନ ବିଭାଗର ଚଢ଼ାଉ। 11 ଶାଗୁଆନ କାଠଗଣ୍ଡି ଏବଂ 13 ଫାଳ ପଟ୍ଟା ଜବତ ହୋଇଛି। ବୌଦ୍ଧ ବନଖଣ୍ଡର ଗୋଛାସାହି କାଜୁ ଜଙ୍ଗଲରେ ବେଆଇନ ଭାବରେ ଏହା ଚାଲିଥିଲା। ଚଢ଼ାଉ ସମୟରେ ଆସାମୀ ଫେରାର ହୋଇଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଜବତ କରାଯାଇଛି ପଟ୍ଟା 12-13 ଖଣ୍ଡ ପଟ୍ଟା ଧରାଯାଇଛି ଏବଂ ଆଉ କେତେ ଗଣ୍ଡି ଧରାଯାଇଛି। ସେ ସମସ୍ତଙ୍କୁ ଜବତ କରାଯାଇକି ଆଣିକି ରଖାଯାଇଛି ଏବଂ ସେ ଲୋକମାନେ ଯିଏ ସେଥିରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ଖୋଜା ଚାଲିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଶକ୍ତି ଦେଖାଇଲେ ଏନ୍ ଭାସ୍କର ରାଓ। ରାୟଗଡ଼ାର କୋଲନରାରେ କର୍ମୀ ସମ୍ମିଳନୀରେ ବିଜୁ ସ୍ୱାଭିମାନ ମଞ୍ଚକୁ ଆହୁରି ସୁଦୃଢ଼ କରିବା ସହ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବାକୁ ଘୋଷଣା କରିଛନ୍ତି। ଗଜପତି ବିଜେଡିକୁ ବଡ଼ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜିଲ୍ଲା ପରିଷଦଙ୍କ ସମେତ ଶତାଧିକ କର୍ମୀ। କାଶୀନଗର ବ୍ଲକ ଜୋନ୍ 1ରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା ରୋକମ ରାଜଲକ୍ଷ୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଖୋଲିଲା ଡାଳୁଅ ଧାନମଣ୍ଡି। ଖୋର୍ଦ୍ଧାର ବାଲିଅନ୍ତା ପ୍ରତାପ ରୁଦ୍ରପୁରରେ ଡାଳୁଅ ଧାନମଣ୍ଡି ଖୋଲିଛି। 10,000 କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ରହିଥିବା ବେଳେ ପ୍ରଥମ ଦିନରେ 7 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। କ୍ରେଡାଇ ପକ୍ଷରୁ ନୂତନ କର୍ମକର୍ତ୍ତା ଘୋଷିତ। ମେଫେୟାର କନଭେନସନଠାରେ ଶପଥ ଗ୍ରହଣ ସମାରୋହର ଆୟୋଜନ ହୋଇଥିଲା। ଓଡ଼ିଶା ସମେତ ସମଗ୍ର ଦେଶର ବିଶିଷ୍ଟ କର୍ମକର୍ତ୍ତା, ଶିଳ୍ପ ଜଗତର ବରିଷ୍ଠ ନେତୃବୃନ୍ଦ ଏବଂ ପ୍ରମୁଖ ଅଂଶୀଦାର ଯୋଗ ଦେଇଥିଲେ।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ବିଏଲ୍ଓ। ଜଗତସିଂହପୁରରେ ବ୍ଲକ ଲେଭେଲ ଅଧିକାରୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ଦୁଇଟି ଲେଖାଏଁ ଫର୍ମ ଦେଉଛନ୍ତି। ଫର୍ମ ପୂରଣରେ ଭୋଟରମାନଙ୍କୁ ସହଯୋଗ କରୁଛନ୍ତି ବିଏଲ୍ଓ। 46 ର୍ୟାଙ୍କ ରଖି ଓଏଏସ୍ ପାଇଲେ ସରିତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖଣ୍ଡୁଆଳମୁଣ୍ଡା ଗ୍ରାମର ସରିତା ବେହେରା ପରୀକ୍ଷାରେ ସଫଳତା ପାଇଛନ୍ତି। ସଫଳତା ପାଇଁ ଚାରିଆଡୁ ସରିତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅଙ୍ଗନବାଡ଼ିରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଲା ନିଆଁ। ଯାଜପୁର ସୁକିନ୍ଦା ଥାନା ହାତୀବାରି ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଛି। ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଗ୍ୟାସ୍ ଟାଙ୍କିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସେମାନେ ତୁରନ୍ତ ସୁକିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଛତୁଆ ପ୍ୟାକେଟରେ ପୋକ ସାଲୁବାଲୁ। ସରକାରଙ୍କର ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆରେ ବାଲି ଓ ଗୋଡ଼ି ମିଶୁଛି। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବରଗଡ଼ ସହରରୁ। ହାତରେ ନିମ୍ନମାନର ଛତୁଆ ଧରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଆଉ ମୁଢ଼ିରେ ବାଲି ମିଶ୍ରଣ କରି ବଣ୍ଟନ କରାଯାଉଛି।
ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡି ହଉଛେ, ସେଠି ବେଲ ଆସୁଛେ, ଚନାତି ବାହାରୁଛେ, ମୁଢିତି ବି ବାହାରୁଛେ। ଆଉ ଛୁଆ ମାନେ ବି ଖାଇ ନା ପାରବାର ନା ସେ ଗର୍ଭବତୀ ମହିଳା ମାନେ ବି ଖାଇ ନା ପାରବାର। ସରକାରର ଯୋଜନା କେ ନେଇକରି ଇନୁ ହରିଲୁଟ କରୁଛନ୍। ଏଇଟା ଠିକ ନାଇଁ ହେବା, ଏଇଟା ବନ୍ଦ କରୁନ୍।
ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ଯୋଗାଇ ଜୀବନ ସହିତ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି ମହିଳାମାନେ। ଅନ୍ୟପଟେ ଏହାର ତଦନ୍ତ କରାଯିବ ଆଉ ଆକ୍ସନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଫିଲ୍ଡ ଇନକ୍ୱାରି ଡିଏସ୍ଡବ୍ଲ୍ୟୁ କରିବେ, କାରଣ ଯେଉଁ ଏରିଆରୁ କିମ୍ବା ଯେଉଁ ଅର୍ଗାନାଇଜେସନ ଛତୁଆ ତିଆରି କରୁଛି କିମ୍ବା ଏସ୍ଏଚଜି ଗ୍ରୁପ୍ ଯିଏ ବି କରୁଛନ୍ତି, ସେମାନଙ୍କର ଷ୍ଟୋରେଜ କେମିତି ଅଛି, କେତେ ଦିନର ଛତୁଆ ସେଠି ଅଛି, ସେଟା ଗୋଟେ ଫିଲ୍ଡ ଭେରିଫିକେସନ ଦରକାର ପଡ଼ିବ। ତେଣୁ ଡିଏସ୍ଡବ୍ଲ୍ୟୁ ତାକୁ ଗୋଟେ ଭେରିଫାଏ କରିବେ, ତା ଉପରେ ଯାହା ରିପୋର୍ଟ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଳବୈଶାଖୀର ତାଣ୍ଡବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ବିରାଟ ଗଛ ପଡ଼ି ପମ୍ପ ଅପରେଟରଙ୍କର ମୃତ୍ୟୁ ହୋଇଛି ଏବଂ ବଜ୍ରାଘାତରେ 11ଟି ବଳଦଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ଗତକାଲି ରାତିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ହୁକୁମତୋଳା ପମ୍ପ ହାଉସ୍ରେ କାର୍ଯ୍ୟରତ ପମ୍ପ ଅପରେଟର ଜିତୁ ଜାଲଙ୍କ ଉପରେ ଏକ ବଡ଼ ଗଛ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସେହିପରି ସ୍ଥାନୀୟ ମଧୁମୁଣ୍ଡା ଗାଁରେ ବଜ୍ରାଘାତ ଯୋଗୁଁ 11ଟି ବଳଦଙ୍କର ମୃତ୍ୟୁ ଘଟିଥିବା ବି ସୂଚନା ମିଳିଛି। ପୋଲିସ ଗାଡ଼ିରେ ଆସି ପିଟି ଦେଇଗଲେ। କିଛି ଦୁର୍ବୃତ୍ତ ପୋଲିସ ଗାଡ଼ିରେ ଆସି ଜଣେ ଯୁବକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆହତ ଯୁବକ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳର ଜଣେ ଯୁବକ ନଦୀ ନିକଟକୁ ଶୌଚ ପାଇଁ ଯାଇଥିବା ବେଳେ ପୋଲିସ ଗାଡ଼ିରେ କିଛି ବ୍ୟକ୍ତି ଆସି ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଯୁବକଙ୍କର ପତ୍ନୀ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ପୋଲିସଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନଦୀକୁ ଯାଉଥିଲି ଝାଡ଼ା ଭରିବା ପାଇଁ, ତ ସିଆଡ଼ୁ ତାଙ୍କର କ'ଣ ହେଇଛି ମୁଁ ବି ସାର୍ ସଠିକରେ ଜାଣିନଥିଲି। ତ ତାର ସିଆଡ଼ୁ ପୋଲିସ ବାଲା ଗାଡ଼ି ଗୋଟେ ପୋଲିସ ଗାଡ଼ିର ଗୋଟେ ଆସିଲା, ତ ପୋଲିସ ବାଲା ବି ଓହ୍ଲେଇଲେ। ତାର ଆଉ ଗୋଟେ ଡେଙ୍ଗା ହେଇକି ଗୋଟେ ସାର୍ଟା ସିଭିଲ ଡ୍ରେସ୍ରେ ଆସିକି ତାଙ୍କର ଯାଇଥିଲେ ସିଆଡ଼ୁ। ତାପରେ ଆସିଲା ବେଳକୁ ମୋତେ ବାଡ଼େଇଲେ ସାର୍। ମୁଁ ତ କିଛି ବି କହିନି, ସାର୍ କ'ଣ ପାଇଁ ପିଟୁଛନ୍ତି ସାର୍? ତଥାପି କିଛି ଶୁଣିଲିନି ସାର୍, ବାଡ଼େଇ ଚାଲେ, ପାଇପ୍ରେ ବାଡ଼େଇ ଚାଲେ। ମୋର ଏଇ ପେଟଟା ତଳି ପେଟରେ ମାରିଛନ୍ତି ଆଉ ଏଇଟା ହାତରେ ମାରିକି ଫଟେଇ ଦେଇଛନ୍ତି, ଫୁଲେଇ ଦେଇଛନ୍ତି।
ପୋଲିସର ରାଡାରରେ ଅଛନ୍ତି ସବୁ ଅଭ୍ୟାସଗତ କ୍ରିମିନାଲ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ କଟକରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଦିବ୍ୟାଙ୍ଗ ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ, ହାତ ଗୋଡ଼ ବାନ୍ଧି ପକାଇଦେଲେ ଗାଁ ଲୋକେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପକ୍ଷ। ଏ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଖିଣ୍ଡୋ ଗ୍ରାମରେ। ଲୋକଙ୍କ କହିବା ଅନୁସାରେ ସମ୍ପୃକ୍ତ ଯୁବକଙ୍କର ମାନସିକ ସମସ୍ୟା ରହିଛି। ସେ ବେଳେବେଳେ ଲୋକଙ୍କୁ ମାରପିଟ କରିବା ସହିତ ଟେକା ଫୋପାଡ଼ିବା, ଘର ଭାଙ୍ଗିବା ଆଦି କାଣ୍ଡ ଭିଆଇଥାନ୍ତି। ଏହାକୁ ନେଇ ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ଦିବ୍ୟାଙ୍ଗ ବୋଲି କହି ବୁଝାମଣା କରି ଛାଡ଼ି ଦେଇଥିଲା। ହେଲେ ଏଭଳି ପୁଣି ଘଟିବାରୁ ଗାଁ ଲୋକେ ତାଙ୍କ ଗୋଡ଼ ହାତ ବାନ୍ଧି ଦେଇଥିଲେ। କିନ୍ତୁ ଯୁବକଙ୍କର ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଗାଁ ଲୋକେ ମିଶି ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଛନ୍ତି, ହାତ ଗୋଡ଼ ବି ବାନ୍ଧି ଦେଇଛନ୍ତି।
ନାବାଳିକାଙ୍କୁ ବାରମ୍ବାର ବିକ୍ରି ଓ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ପୀଡ଼ିତାଙ୍କ ଘରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଘଟଣାକୁ ନେଇ କାମାକ୍ଷାନଗର ଅଞ୍ଚଳରେ ପୀଡ଼ିତାଙ୍କୁ ଭେଟି ଏହି ଘଟଣାର ସେ ସମୀକ୍ଷା କରିଛନ୍ତି। ତେବେ କାମାକ୍ଷାନଗର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଉତ୍ତରପ୍ରଦେଶର ଝାନ୍ସୀଠାରେ କରାଯାଇଥିଲା ବିକ୍ରି। ନାବାଳିକାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ସହିତ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଶାଶୁ ଗିରିବାଳା ସିଂ ଓ ସ୍ୱାମୀ ସମର୍ଥ ସିଂଙ୍କୁ ଜେରା କରିବ ସିବିଆଇ। ଏଥିପାଇଁ ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଛି। ହର୍ମୁଜରୁ ହଟିବ ଆମେରିକାର ବ୍ଲକେଡ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଆମେରିକାର ବ୍ଲକେଡ୍ ହଟିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ସୂଚନା। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏଭଳି ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ହର୍ମୁଜ ପ୍ରଣାଳୀରେ ଅଟକି ରହିଥିବା ସମସ୍ତ ଜାହାଜକୁ ବିନା ଟୋଲରେ ଛଡ଼ାଯିବ। ସେପଟେ ଇରାନ ଭବିଷ୍ୟତରେ କୌଣସି ପରମାଣୁ ଅସ୍ତ୍ର ନ ରଖିବା ନେଇ ସର୍ତ୍ତ ରଖିଥିବା ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। କିନ୍ତୁ ଇରାନ ଏନେଇ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରି ତୃତୀୟ ଥର ପାଇଁ ଆଇପିଏଲ୍ ଫାଇନାଲରେ ସ୍ଥାନ ପକ୍କା କରିଛି ଗୁଜରାଟ।